ଦିଆଗଲା ନିମନ୍ତ୍ରଣ, ଆୟୋଜନ ହେଲା ଭୋଜିର, ହୋମଯଜ୍ଞ ହେଲା, ସଂକୀର୍ତ୍ତନ ବି ହେଲା। ଆପଣ ଭାବୁଥିବେ କଣ ପାଇଁ ଏତେ ସବୁ ଆୟୋଜନ, ହେଲେ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଇଏ ଚାଲିଛି ଏକାଦଶାହ କାର୍ଯ୍ୟ, ସେ ପୁଣି ୨ଟି ବୁଲା ଷଣ୍ଢଙ୍କ ପାଇଁ, ଯାହାଙ୍କ ନାଁ ଜଗା ଓ ବଳିଆ। ଆଗରୁ ମଧ୍ୟ ଆମେ ଆପଣଙ୍କୁ ଜଗା ବଳିଆଙ୍କ କାହାଣୀ ଭିଡିଓ ମାଧ୍ୟମରେ ଦେଖାଇଛୁ, ହେଲେ ଏବେର ଦୃଶ୍ୟ ଅତ୍ୟନ୍ତ ଦୁଃଖଦାୟକ। ସବୁଦିନ ଭଳି ଜଗା ବଳିଆ ଏକାଠି ବୁଲୁଥିଲେ, ଏକାଠି ଖାଉଥିଲେ, ଜଣେ ଜଣଙ୍କୁ ଛାଡ଼ିକି ଜମା ରହିପାରୁନଥିଲେ। ହେଲେ ଦୁଇ ଜଣଙ୍କ ଭଲ ପାଇବା ଉପରେ କାହାର ନଜର ଲାଗିଗଲା। ଦୁହେଁ ରାତିରେ ଶୋଇଥିବା ବେଳେ ସେମାନଙ୍କ ଉପରେ କେହି ଗାଡ଼ି ଚଢ଼େଇ ଦେଇଛନ୍ତି। ସକାଳ ବେଳକୁ ଜଗା ବଳିଆଙ୍କୁ ମୃତ ଅବସ୍ଥାରେ ଦେଖି ସମସ୍ତଙ୍କ ଆଖିରେ ଲୁହ। ଜଗା ବଳିଆଙ୍କ ଏକାଦଶାହ ପାଳିଛନ୍ତି ସମସ୍ତେ। ଏ ଭୋଜିକୁ ଦେଖୁଛନ୍ତି ତ, ବୁଲା ପ୍ରାଣୀମାନେ କେମିତି ଏ ଭୋଜିରେ ଯୋଗ ଦେଇଛନ୍ତି। ଇଏ ଆପଣମାନେ ଦେଖୁଥିବା ସାଧାରଣ ଭୋଜିଠାରୁ ଟିକେ ନିଆରା। ସାଧାରଣ ଲୋକଟିଏ ଯେତେବେଳେ ଆରପାରିକୁ ଚାଲିଯାଏ, ସେତେବେଳେ ତାର ପରିବାର ଲୋକେ ଅନ୍ତ୍ୟେଷ୍ଟି କ୍ରିୟା କରିଥାନ୍ତି। ହେଲେ ଯଦି ଆମେ ସମାଜରେ ବୁଲା ଷଣ୍ଢଟିଏ କିମ୍ବା ପ୍ରାଣୀଟିଏ ଆରପାରିକୁ ଚାଲିଯାଏ, ତାକୁ ଏଡ଼ାଇ ଦେଇ ଚାଲିଯାଉଛୁ। କିନ୍ତୁ ଏ ଭୋଜି ସମସ୍ତଙ୍କୁ ଟିକେ ନିଆରା କଥା ଶିଖାଇବ, କାରଣ ଇଏ କୋଉ ମଣିଷ ପାଇଁ ନୁହେଁ, ବରଂ ଦୁଇ ବୁଲା ଷଣ୍ଢ ଜଗା ଓ ବଳିଆଙ୍କ ପାଇଁ ହେଉଛି। କିଛିଦିନ ତଳେ ଏକ ଟ୍ରକ୍ ଧକ୍କାରେ ଦୁଇ ଜଣ ଆରପାରିକୁ ଚାଲିଯାଇଛନ୍ତି। ହେଲେ ସେମାନଙ୍କୁ ନା ଭୁଲି ପାରୁଛନ୍ତି ଅଞ୍ଚଳବାସୀ, ନା ଗୋସେବକ ଭାଇ ଭଉଣୀମାନେ। ସକାଳ ହେଲେ ଦୁହେଁ ରାସ୍ତା ଉପରେ ସାଙ୍ଗ ହୋଇ ବୁଲୁଥିଲେ, ଖାଇବା ମାଗୁଥିଲେ, ସାଥୀ ହୋଇ ଏକାଠି ରହୁଥିଲେ, ଆଉ ସାଥୀ ହୋଇ ଶେଷରେ ଆରପାରିକୁ ଚାଲିଗଲେ। ମଣିଷଟି ପାଇଁ ଯେମିତି କ୍ରିୟାକର୍ମ କରାଯାଏ, ଠିକ୍ ସେମିତି ସେମାନଙ୍କ ପାଇଁ ସ୍ଥାନୀୟ ଲୋକେ କ୍ରିୟାକର୍ମ କରିଛନ୍ତି ଏବଂ ଭୋଜିର ଆୟୋଜନ କରିଛନ୍ତି। ଦିନେ ସାଥୀ ହୋଇ ବୁଲୁଥିଲେ, ରାସ୍ତାଘାଟରେ ତାଙ୍କ ବନ୍ଧୁତାକୁ ନେଇ ଅନେକ ଚର୍ଚ୍ଚା ହେଉଥିଲା। କଲୋନୀ ବାସିନ୍ଦା ଜଗା ବଳିଆଙ୍କୁ ଦେଖିଲେ ଖୁସି ହୋଇଯାଉଥିଲେ। ହେଲେ ଦୁର୍ଭାଗ୍ୟ, ସେମାନେ ଆଜି ଆଉ ନାହାନ୍ତି। ଟ୍ରକ୍ ଧକ୍କାରେ ସାଙ୍ଗ ହୋଇ ଆରପାରିକୁ ଚାଲିଯାଇଛନ୍ତି, ଯାହା ସମସ୍ତଙ୍କୁ ଅନେକ କଷ୍ଟ ଦେଇଛି। ତେଣୁ ସେମାନଙ୍କ ଆତ୍ମା ଶାନ୍ତି ପାଇଁ କେବଳ ମଣିଷ ନୁହେଁ, ବରଂ ବୁଲା ପ୍ରାଣୀମାନଙ୍କୁ ମଧ୍ୟ ଭୋଜିକୁ ଡକାଯାଇ ବିଭିନ୍ନ ବ୍ୟଞ୍ଜନ ରନ୍ଧା ହୋଇ ଲୋକଙ୍କୁ ଖାଇବାକୁ ଦିଆଯାଇଛି ଏବଂ ଏକାଦଶାହ କରାଯାଇଛି। ଅଞ୍ଚଳର କିଛି ଗୋସେବୀ ଓ ସମାଜସେବୀ ଏହି ଏକାଦଶ କାର୍ଯ୍ୟକ୍ରମକୁ ଆୟୋଜନ କରି ବହୁତ ଖୁସି ଥିବା କହିଛନ୍ତି।
ଆପଣମାନେ ତ ଜାଣିଥିବେ, ଜଗା ବଳିଆ ଦି ସାଙ୍ଗ ଥିଲେ ଆଉ ସେ ରାସ୍ତା କଡ଼ରେ ଏକାଠି ବସନ୍ତି, ଏକାଠି ବୁଲନ୍ତି, ଏକାଠି ଖାଆନ୍ତି। ଆଉ ଦୁର୍ଭାଗ୍ୟବଶତଃ ସେ ଟ୍ରକ୍ ଆକ୍ସିଡେଣ୍ଟରେ ଆମଠୁ ଛାଡ଼ିକି ଚାଲିଗଲେ। ଆଉ ତାଙ୍କର ଦଶମ ଦିନରେ ଆମେ ଖିଚିଡ଼ି, ଗୁଡ଼, କଦଳୀ ତାକୁ ଆଣିକି ତା ସାଙ୍ଗସାଥି, ତାର ଯେମିତି ଆମର ଯେମିତି ପରିବାରର ସମସ୍ତେ ଖାଆନ୍ତି, ସେମିତି ତା ସାଙ୍ଗସାଥି, ତା ପରିବାର, ତା ଚାରିପଟେ ଯେତେ ଗାଈ ଗୋରୁ ଷଣ୍ଢ ରହୁଥିଲେ, ତାଙ୍କୁ ସବୁ ଆମେ ଆଣିକି ଖିଚିଡ଼ି ଆଉ ଗୁଡ଼ କଦଳୀ ଆଣିକି ଦେଉଛୁ। ଆଉ ଭଗବାନ କରନ୍ତୁ ତା ଆତ୍ମାକୁ ଶାନ୍ତି ମିଳୁ।
ଆଜି ଏହି ଜଗା ବଳିଆଙ୍କର ଯେଉଁ ଆକ୍ସିଡେଣ୍ଟରେ ତାଙ୍କର ମୃତ୍ୟୁବରଣ ହୋଇଥିଲା, ତାଙ୍କର ଆଜି ଦଶ କ୍ରିୟାକର୍ମ ପାଇଁ ଆମେ ଠାକୁରଙ୍କ ପାଖରେ ପୂଜାପୂଜି କରି ତାଙ୍କର ପାଇଁକା ପ୍ରସାଦକୁ ବନେଇକି ତାଙ୍କୁ ରୋଡ଼ ଉପରେ ବୁଲୁଥିବା ଯେତେ ଗାଈ ଗୋରୁମାନଙ୍କୁ ତାଙ୍କୁ ସବୁ ଖାଇବାକୁ ଦେଲୁ ଏବଂ ଖେଚେଡ଼ି, ଗୁଡ଼, କଦଳୀ ଇତ୍ୟାଦି ଖାଇବା ଜିନିଷ ତାଙ୍କୁ ଖାଇବାକୁ ଦେଲା ପରେ ଆମେ ଭଗବାନଙ୍କୁ ପ୍ରାର୍ଥନା କରୁଛୁ କି ତାଙ୍କର ଆତ୍ମାକୁ ଭଗବାନ ଶାନ୍ତି ଦିଅନ୍ତୁ।